ହାଏ ଗାଇସ୍, ଆଜିର ନୂଆ ଟପିକ୍ ଗୋଟେ ପାଣ୍ଡୁ ବିଷୟରେ। ପାଣ୍ଡୁ କ'ଣ, ପାଡିଆନ ନା କ'ଣ? ହଁ, ପାଣ୍ଡୁ। କିଛି ଲୋକ ତ ପାଣ୍ଡବ ବୋଲି କହୁଥିଲେ। ସିଏ କାଲି କ'ଣ ଧାମନଗର ଆସିକି କହିଦେଇଗଲା, ଧାମନଗର ବିଧାୟକ ଜିତିଲା ପରେ ଯାଇକି କାହାକୁ ଧନ୍ୟବାଦ ଜଣେଇଲେନି। ତମ ବିଧାୟକ ଯେଉଁ ଥିଲା, ସିଏ ବୋଧେ କ'ଣ ଘରେ ଶୋଇକି ଆଣ୍ଠେଇକି ଧନ୍ୟବାଦ ଜଣାଉଥିଲା। ତମେ କଲେ ନୀଳା ହେଉଛି, ଆଉ କିଏ କଲାବେଳକୁ କିଳା ହେଉଛି। ତମେ ଜାଣିଥିଲ ସେ ଯାଇ ବିଧାୟକ ଧନ୍ୟବାଦ କରିନଥିଲା ବୋଲିକି? ନା ତମ ସାଙ୍ଗ ତାଙ୍କ ସାଙ୍ଗରେ ଚାଲିକି ଯାଇଥିଲ, ନା ତମକୁ କୋଉ ଶଳା ଶିଖଉଥିଲା? ଆବେ ଯେଟା ଜାଣିନୁ ସେଟା କହିବୁନି, ଶୁଭିଲା? ଧାମନଗର ବିଷୟରେ ତୋର ବହୁତ ଅଭିଜ୍ଞତା ମୁଁ ଦେଖୁଛି ରେ ପୁଅ। ଧାମନଗର ବିଷୟରେ କହୁଛୁ, ଜାଣିନୁ, ଆସିକି ଆମକୁ ଧନ୍ୟବାଦ ଜଣେଇଲାନି, ଭୁଲିଗଲା, ପ୍ରତିଶ୍ରୁତି ପ୍ରମିସ୍ କରିଥିଲା ସବୁ ଭୁଲିଗଲା। ତ ସିଏ ପ୍ରମିସ୍ କରିଥିଲା ଭୁଲିଗଲା। ତମ ବିଧାୟକ ଯେଉଁ ଥିଲା ମୁକ୍ତିକାନ୍ତ ମଣ୍ଡଳ, ରାଜୁ ଦାସ, ସିଏ କ'ଣ ଛିଣ୍ଡଉଥିଲେ? ଇଏ ବିଧାୟକ ଭୁଲିଗଲା, ସେ ମନେ ରଖିକି ସବୁ ଛୋଡ଼ି ଦେଉଥିଲେ। ହୁଁ, ଆବେ କହୁନୁ, ମନେ ରଖି ଛୋଡ଼ି ଦେଉଥିଲେ ନା? କାଲି ତ ବହୁତ ବଡ଼ ଭାଷଣ ମାରିଦେଇ ଯାଇଛୁ। ବନ୍ୟା ଯେତେବେଳେ ହେଉଥିଲା କେଉଁ ଗୋଟେ ବିଧାୟକ ଆମେ ତ ଦେଖିନୁ। ତ ମୋର ଏଠି 25 ବର୍ଷ ହେବ ସେ ଧାମନଗର, ଆମେ ବି ସେ ପାଣି ଏକ୍ସପର୍ଟ ସାଇଡ଼୍ରେ, ଆମର ଟୋଟାଲି ପାଣି ଏରିଆ। କାହିଁକି ଆମେ ଦିନେ କେହି ଦେଖିନୁ କୌଣସି ଗୋଟେ ବିଧାୟକ ଆସିକି ବୁଲିକି ଯାଇଛି ବୋଲି। ଏବେ ଟୋଟାଲ୍ ପାଣି ଯେଉଁ ପାଣି ହେଲାନି, ବିଧାୟକ ହେଲା ପରେ ବି, ବିଧାୟକ ଆଗରୁ ବି ସଦାବେଳେ ମଣିଷଙ୍କ ପାଖରେ ଛିଡ଼ା ହେଇଥିଲା, ରାତି ଦିନ ବୁଲୁଥିଲା। ତମେ ଆଜି କହିଦେଲ ଆସିକି ଧନ୍ୟବାଦ କରୁନେ। ଶଳା, ତମର ଯେଉଁ କିଏ କହିଲ ମୁକ୍ତିକାନ୍ତ ମଣ୍ଡଳ ଯେଉଁ ହେଇଥିଲା ବିଧାୟକ ଧାମନଗରରେ, ତାକୁ ମଣିଷ ଦେଖିବା ପାଇଛନ୍ତି ନା? ପାଣ୍ଡୁ ଦେଖିବା ପାଇଥିଲେ ନା? ବି ବହୁତ କଥା କହୁଛୁ ଯାଇ ବୁଲି ବୁଲି ଚାରିଆଡ଼େ, କ'ଣ ବାଣ୍ଡ ଜାଣିଛୁ କହନି ଧାମନଗର ବିଷୟରେ? ଯଦି ଜାଣିନୁ ତାହେଲେ ମାନେ ଜାଣିନୁ ଯଦି କିଛି ବି ବକ୍ତବ୍ୟ ଦେନି। ମନଜ୍ଞରେ ଜାଣିନୁ ଯଦି ପଚାରିକି ବୁଝ ଲୋକଙ୍କ ପାଖରୁ। ତତେ ଯାହା କହିଥିଲେ ତୁ ସେୟା ପଢ଼ିଲୁ, ସ୍କ୍ରିପ୍ଟ ପଢ଼ିଲା ଭଳିଆ ପଢ଼ିଗଲୁ, ପଢ଼ିଦେଇକି ଛୋଡ଼ିଦେଲୁ, ସବୁ କହି ଗାଇଗଲୁ ନା। ତମେ ବିଧାୟକ ନାଁ ଦେଇଦେଉଛ, ସେ ବୁଲିକି ଧନ୍ୟବାଦ କଲେନି। ଆଁ, ତମ ଗୋଡ଼ ତଳେ ପଡ଼ିଥାନ୍ତେ ଧନ୍ୟବାଦ। ତମ ବିଧାୟକ କେଉଁଠୁ ପଡ଼ିଥିଲେ ଯେତେବେଳେ ଜିତିଥିଲେ? ଜଣକ ହାତରେ ଖାଲି ମାନେ କହିବି କ'ଣ, ପାଟି ଖରାପ ଯାହା ହେଉଛି ଶଳା, ମୁଣ୍ଡ ଗରମ ହେଉଛି ଦେଖିଲା ବେଳକୁ ଭିଡ଼ିଓ। ମାନେ ସତ କହିବାକୁ ଗଲେ ବନ୍ୟା ଅଞ୍ଚଳରେ କେତେଟା କ'ଣ ବନ୍ୟା ଆଶ୍ରୟସ୍ଥଳୀ ବନେଇଛ ତମେ? ଏବେ ଆମ ଯଦି କରଦା ପଞ୍ଚାୟତ କଥା କହିବି, କରଦା ପଞ୍ଚାୟତ ମୋ ପଞ୍ଚାୟତର ମୁଁ କହୁଛି, ସେ କରଦା ପଞ୍ଚାୟତ କଥା କହିବି, ପାଣିରେ ଆମେ ଭାସୁଛୁ, ଘର ଦ୍ୱାର ଦୁଇ ପଟରେ ପାଣି, ସବୁଗୁଡ଼ାକ ଏକ୍ସପେକ୍ଟ ଆମ ପଟରେ, ଯେତିକି ସୁଇଚ୍ ଗୁଡ଼ାକ ଆମ ପଟରେ ତୁମେ ଦେଇଦେଇଛ, ଆମେ ପାଣିରେ ଭାସୁଛୁ। କେଉଁଠି ଗୋଟେ ବାଣ୍ଡ ବନ୍ୟାସ୍ଥଳୀ ଗୋଟେ ବନେଇଛ ନା ତୁମେ? ବିଜେଡ଼ି ରାଜ୍ୟରେ ତୁମେ ରହୁଛ, ବିଜେଡ଼ି ଆମେ ସବୁ କରୁଛୁ, ବିଜେପି ଛୋଡ଼ି ପାରିଲେ ଆମେ ବିଜେଡ଼ି ଥିଲା। ଯେତେବେଳେ ବିଜେଡ଼ି ଥିଲା ସିଏ କ'ଣ କରୁଥିଲା? ଯେତେବେଳେ ପାଣି ଆସୁଛି ଆମେ ସ୍କୁଲ ଘରକୁ ଦୌଡ଼ୁ, ବନ୍ଧ ଉପରକୁ ଦୌଡ଼ୁ, କି କ'ଣ ଆମର ପାଇବାର ହକ୍ ନାହିଁ? ନା ସେସବୁ ତୁମ ଆଖିକି ବାଣ୍ଡ ଦେଖାଯାଉନି କହୁନା? ତମ ବିଷୟରେ ମୁହଁ ଖୋଲିଲେ ସବୁ ଛୋଡ଼ିଦେବ ନା। କାହାକୁ ଦେଖାଯାଉନି ସେ ଦେଖିକି ହଁ କରିବା କରିବା ତ ଛୋଡ଼ିବା, ବାପ ବାଣ୍ଡ କରିବ ମା ଆଜ୍ଞା ତମେ। କହିଲା ବେଳକୁ ବହୁତ କିଛି ଖାଲି ନା ତମର ମାନେ ରାଜନୀତି କେମିତି ବାଟ ଟଙ୍କା 500 ଦେଇକି ଭୋଟ ଗୋଟେ ନେବା, ତମର ଏଇ କାମ।
କହିଦେବ, ଚାଲିଯିବ, ପୁଣି 5 ବର୍ଷ ପରେ ଆସିଲେ ଆମେ ଶୋଡ଼ିଦେବୁ। କ'ଣ ବାଣ୍ଡ, ତମେ ରାଜନୀତି ଭିତରେ ତମେ କ'ଣ କରିଛ? ସିଏ କରିପାରୁନି, ପ୍ରମିସ୍ କରି ଭୁଲିଗଲା। ତମେ କି? ତମେ ବା ଲକ୍ଷ୍ୟ ପ୍ରମିସ୍ କରୁଛ, କ'ଣ ବାଣ୍ଡ ତମେ କରି ପକେଇଛ? କେଉଁ ପ୍ରମିସ୍ କଥା କହିବି ତମକୁ? ଧାମନଗର ବିଷୟରେ ପାଣ୍ଡିଆ ଯେଉଁ କହୁନୁ ଯାଇକି ବୁଲିକି ପ୍ରମିସ୍ କରି ଭୁଲିଗଲା, ଇଏ କଲାଣି, ତୁ ଜାଣିନୁ ଯଦି କୌଣସି କଥା ଆଲୋଚନା କରନି। ତୋତେ ଯିଏ ବି ବାଣ୍ଡ ଶିଖେଇଥାଉ, ସିଏ ବି ବାଣ୍ଡ ଦରଗିଆ, ସିଏ ଜାଣିନଥିବ ଧାମନଗର ବିଷୟରେ। ଆମେ ପା ଧାମନଗର ବଢ଼ୁଛୁ, ଚଳୁଛୁ। ବହୁତ ବଡ଼, ମାନେ ବହୁତ ବଡ଼ କଥା କହିଦେଇ ଚାଲି ଆଇଲ। ମୁଁ ଆର ସେକେଣ୍ଡ ଭିଡ଼ିଓ ବି ପକଉଛି, ତ ଟାଇମ୍ ନାହିଁ ମୋ ପାଖରେ, ଯେହେତୁ ମୁଁ ତୁମ ସହିତ ଆଲୋଚନା କରିପାରୁନି। ସେକେଣ୍ଡ ଭିଡ଼ିଓ ବି ପକଉଛି। ଯଦି ମୋ କଥାଟା ଭାଇ ସତ ହେଇଥିବ, ତ ଧାମନଗର ଯେତିକି ବି ଲୋକ ତ ମୋତେ ସପୋର୍ଟ କରିବ, ତ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବ। ତ କଲେ ଏ ଶଳାଙ୍କୁ ଶିଖେଇବାକୁ ପଡ଼ିବ।